ବତ୍ସ, ସମ୍ମୁଖରେ ସ୍ନିଗ୍ଧ ଆଲୋକ ବିକଶିତ। ସେ ଆଲୋକରେ ସୁପ୍ରଶସ୍ତ ଅନେକ ପଥ ଦେଖିବାକୁ ପାଉଅଛି। ସୁତରାଂ ମୋର ଓ ମୋର ବୋଲି ଯେଉଁମାନେ ଅଛନ୍ତି, ସେମାନଙ୍କର ଆଉ ଜଡ଼ତାର ସମୟ ନାହିଁ। ସମ୍ମୁଖରେ ଅସଂଖ୍ୟ କାର୍ଯ୍ୟ। ପ୍ରତି ଭାଇଙ୍କୁ ହାତ ଧରି କାନ୍ଧରେ ବସାଇ ମାଙ୍କ କୋଳକୁ ଉଠାଇ ନେବାକୁ ହେବ। ରଜଗୁଣର ଧ୍ୱଂସରେ ପୃଥିବୀବ୍ୟାପୀ ସାତ୍ତ୍ୱିକ ଗୁଣର ବିକାଶ ଅବଶ୍ୟମ୍ଭାବୀ। ମହାଯୁଦ୍ଧ ପରେ ଧର୍ମରାଜ୍ୟ ସ୍ଥାପନ ପ୍ରକୃତିର ଅବଶ୍ୟମ୍ଭାବୀ ଫଳ। ଶ୍ରୀଗୁରୁଙ୍କ କାର୍ଯ୍ୟ ଗୁରୁତର ରୂପେ ବର୍ଦ୍ଧିତ ହୋଇ ଚାଲିଲା। ଆଉ ଅନୁତାପ ଅନୁଶୋଚନାର ସମସ୍ତ ସମୟ ନାହିଁ। ଅନୁତାପ ଓ ଅନୁଶୋଚନାର ସମସ୍ତ ସମୟ ନାହିଁ। କେବଳ ମା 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 ରବରେ ମାଙ୍କ ପୁତ୍ରର ସ୍ୱରୂପ ଜଣାଅ।